ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ହେଉଛି ଶୁକ୍ରବାର। ଆମର ଓଡ଼ିଆମାନଙ୍କର ବିଶ୍ୱାସ ଅଛି ଯେ ଶୁକ୍ରବାର ଆମେ କୌଣସି ନୂଆ ଜିନିଷକୁ ଅନୁକୂଳ କଲେ ଶୁଭ ହୋଇଥାଏ। ସେଥିପାଇଁ ଆମେ ଗୋଟେ ଛୋଟ ସଜନା ଗଛଟିଏ ଲଗେଇଥିଲୁ। ଦେଖି ନିଅନ୍ତୁ, ସିଏ ବର୍ତ୍ତମାନ ମାନେ ଖାଇଲା ଭଳିଆ ହେଇଯାଇଛି। ସେଥିପାଇଁ ଆଜି ଶୁକ୍ରବାର ଯେହେତୁ ମୁଁ ଏଇଟାକୁ ଆଜି ଏଇ ସଜନା ଶାଗ ତୋଳିବି। ଦେଖନ୍ତୁ, ଆସନ୍ତୁ ଦେଖିବା। ସଜନା ଶାଗର ଉପକାରିତା ବି ବହୁତ। ଏବେ ଡକ୍ଟରମାନେ ବି କହୁଛନ୍ତି କରୋନା ପାଇଁକା ସଜନା ଶାଗ ବହୁତ ହେଲ୍ଦି, ବହୁତ ଉପଯୋଗୀ। ଯଦି ଆପଣମାନଙ୍କ ବାଡ଼ିରେ ଛୋଟ ଜାଗାଟିଏ ଅଛି ନା, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କି ଗୋଟେ ଛୋଟ ସଜନା ଗଛ ଲଗାନ୍ତୁ ଏବଂ ସଜନା ଶାଗ ରେଗୁଲାର ଖାଆନ୍ତୁ। ଆଉ କରୋନା ପାଇଁ ବି ବହୁତ ଉପଯୋଗୀ, ଆଉ ବ୍ଲଡ଼ ପ୍ରେସର ପେସେଣ୍ଟମାନଙ୍କ ପାଇଁ ବି ବହୁତ ଏଇଟା ଉପଯୋଗୀ। ଆପଣମାନଙ୍କ ବାଡ଼ିରେ ଯଦି ଜାଗା ଅଛି, ତାହେଲେ ଆପଣମାନେ ସଜନା ଗଛଟିଏ ଲଗାନ୍ତୁ ଏବଂ ତା ଶାଗକୁ ଖାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁ ଶାଗ ତୋଳି ନେଇଛି। ମୋ ଶାଗ ତୋଳା ଏବେ ହେଇଗଲା। ଆକୁ ମୁଁ ଏବେ ବାଛିକି ଭାଜିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ କଲରା ଗଛ। ଆକୁ ଆମେ ଲଗେଇନୁ। ଏଇଟା ମୁଁ ଗୋଟେ କଲରା ପାଚି ଯାଇଥିଲା ଆମ ଘରେ, ମୁଁ ତାକୁ ଏଇଠି ପକାଇ ଦେଇଥିଲି। ସେଇଟା ଉଠିକି ଦେଖନ୍ତୁ ଏଥିରେ କଲରା ବି ଫଳୁଛି। ଆଗରୁ ମଧ୍ୟ ମୁଁ ବହୁତ ଥର ତୋଳିକି ନେଇକି ଭାଜିଛି ତାକୁ। ଏବେ ଦେଖନ୍ତୁ, ଏବେ କଲରା ଫଳିଛି, ଏଠି ଗୋଟେ ଫଳିଛି। ଛୋଟ ଗଛଟେ ହେଇଛି, ହେଲେ ବି ବହୁତ ଫଳ ଦେଉଛି। ଏଠି ତଳେ ବି ଦେଖନ୍ତୁ ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୋଇତାଳୁ ଗଛ ବି ଲଗେଇଛି। ଦେଖନ୍ତୁ ମୋ ବୋଇତାଳୁ ଗଛ କେତେ ଯାଏଁ ମାଡ଼ିଛି ଆଉ କେତେ ବଢ଼ିଆ ବି ହେଇଛି। ଆଉ କିଛି ଦିନ ଗଲେ ଏଥିରେ ଫୁଲ କଷି ବି ଧରିଛି, ଫୁଲ ବି ଫୁଟିବ। ଆଉ 2-4 ଦିନ ପରେ ଫୁଲ ବି ଫୁଟିଯିବ। ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ଗଛ। ଏଇଟା ବି ମଧ୍ୟ ଆପେ ଉଠିଛି। ମୁଁ କେତେବେଳେ କ'ଣ ପରିବା ଫରିବା ଫୋପାଡ଼ି ଦିଏ ତ ଏଇଟା ଆପେ ଉଠିଛି। ଦେଖନ୍ତୁ, ଏ ଛୋଟ ଗଛଟିରେ କେତେ ଫଳ ହେଇଛି। ମୋ ମତରେ ଗଛ କାହାକୁ ନିରାଶ କରେନି। ସେ ଆପେ ଉଠିଥାଉ କି ଆପଣ ନିଜେ ବି ଲଗେଇଥାନ୍ତୁ, ସେ କେବେ କାହାକୁ ନିରାଶ କରେନି। ଯାହା ବି ହେଲେ ଗୋଟେ ବି ହଉ ଫଳ ଦେଇଥାଏ। ଦେଖନ୍ତୁ, ଏ ଛୋଟ ଗଛଟିରେ କେତେ ବିଲାତି ହେଇଛି। ଦେଖନ୍ତୁ, ଗୋଟେ ବିଲାତି ପାଚି ବି ଯାଇଛି। ମୁଁ ବର୍ତ୍ତମାନ ଆକୁ ତୋଳିକି ନେଇଯିବି।